ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଅମୃତଭଣ୍ଡା ପରଟା ରେସିପି ସେୟାର କରିବି, ଯାହାକି ବନେଇବା ବହୁତ ଇଜି ହୋଇଥାଏ ଆଉ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏମିତି ତ ନର୍ମାଲି ଅମୃତଭଣ୍ଡାକୁ ପିଲାମାନେ ଖାଇନଥାନ୍ତି। ଯଦି ଆପଣ ଏହିପରି ପରଟା ବନାଉଛନ୍ତି, ତେବେ ଟେଷ୍ଟି ଟେଷ୍ଟି ଲାଗିଥାଏ ଏବଂ ବହୁତ ପିଲାମାନେ ଆଗ୍ରହ ସହ ଖାଆନ୍ତି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଅମୃତଭଣ୍ଡା ପରଟା ରେସିପି। ଆଉ ଆଜିର ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଅମୃତଭଣ୍ଡା ପରଟା ପାଇଁ ଆବଶ୍ୟକ ସାମଗ୍ରୀ ରଖିଛି। ଏଠି ଅଟା ମୁଁ 2 କପ୍ ରଖିଛି। ଚାଟ୍ ମସଲା କିଛି ରଖିଛି। ମସଲାଟି ପୁରା ଅପସନାଲ୍ ଅଛି, କିନ୍ତୁ ଚାଟ୍ ମସଲା ଦେବା ଦ୍ୱାରା ଚଟପଟା ଲାଗିଥାଏ ପରଟାଟି। କିଛି ହଳଦୀ ଗୁଣ୍ଡ ରଖିଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ରଖିଛି ଆଉ ପରଟା ସେକିବା ପାଇଁ ରିଫାଇନ୍ ତେଲ ନେଇଛି। ବାସ୍, ଏଠି ମୁଁ ଗୋଟେ ଅମୃତଭଣ୍ଡାକୁ ଗ୍ରେଟ୍ କରି ନେଇଛି। ତା'ର ଚୋପାକୁ ଛଡ଼େଇ ତାକୁ ଗ୍ରେଟ୍ କରି ନେବେ। ଏହିପରି ପତଳା ପତଳା ହୋଇ ଗ୍ରେଟ୍ ହେଇଯିବ। ତାପରେ ଏଠି ଗୋଟେ ପିଆଜକୁ ଚୁନି ଚୁନି କରି କାଟି ନେଇଛି, ଚାରୋଟି ରସୁଣକୁ କାଟି ନେଇଛି, ଗୋଟେ ପିଞ୍ଚ ଜିରା ନେଇଛି। ତେବେ ପ୍ରଥମେ ଆମେ ଅଟାକୁ ଚକଡ଼ି ନେବା। ତ ଅଟାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ଡୋ ବନେଇବା। ବେଶୀ ନରମ ଡୋ ବନେଇବେନି କି ବେଶୀ ଟାଇଟ୍ do ବନେଇବେନି। ଯେପରି ଆପଣ ନର୍ମାଲି ପରଟା ପାଇଁ ବନାନ୍ତି, ସେହିପରି ଡୋ ବନେଇବେ। ତ ଏପରି ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏଠି ଡୋଟିକୁ ରେଡ଼ି କରି ନେଇଛି। ଏବେ ୟାକୁ ମୁଁ କଭର୍ କରିନେବି। କଭର୍ କରି 10 ମିନିଟ୍ ଯାଏଁ ରେଷ୍ଟ ହେବାକୁ ଛାଡ଼ି ନେବି। ତ ସେହି 10 ମିନିଟ୍ରେ ଫିଲିଙ୍ଗସ୍ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ସେହି ପ୍ୟାନ୍ରେ 2 ଟେବଲ୍ ଚାମଚ ତେଲ ଦେଇଦେଇଛି। ସେହି ତେଲରେ ଏବେ ମୁଁ ଜିରାକୁ ପକାଇ ନେବି। ତ ଜିରାକୁ ଟିକେ ସମୟ ଚଟକିବାକୁ ଛାଡ଼ିଦେବା। ତାପରେ ଏଠି ମୁଁ କାଟି ରଖିଥିବା ରସୁଣ ଆଉ ପିଆଜକୁ ପକାଇ ନେବି। ବାସ୍, ଆକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଲା ଯାଏଁ ଭାଜିବା। ତ ଏପରି ମୁଁ ଭଲ ଭାବରେ ଟସ୍ କରିନେଲି। ତାପରେ ୟାକୁ ଭାଜି ନେଲି। ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଗ୍ରେଟ୍ କରି ରଖିଥିବା ଅମୃତଭଣ୍ଡାକୁ ପକାଇବା। ଅମୃତଭଣ୍ଡା ପକାଇ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ତାପରେ କିଛି ହଳଦୀ ଗୁଣ୍ଡ ଦେଇ ନେବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ନେବା। ଏବେ ଭଲ ଭାବରେ ୟାକୁ ଭାଜି ନେବା ଯେପର୍ଯ୍ୟନ୍ତ ତା'ର ପାଣିଟି ନ ମରିଛି। ଅମୃତଭଣ୍ଡାର ପାଣିଟି ମରିଲେ ପରଟାଟି ବହୁତ ଭଲ ହେବ। ତ ଏପରି ଭଲ ଭାବରେ ଭାଜି ନେବା। ଏଠି ଅମୃତଭଣ୍ଡାରେ ସବୁ ମସଲା ଗୋଳେଇ ନେଇଛି। ଏବେ ସେଥିରେ ଆମେ ରଖିଥିବା ଚାଟ୍ ମସଲାକୁ ଦେବା। ଚାଟ୍ ମସଲା ଦେବା ଦ୍ୱାରା ଚଟପଟା ଫ୍ଲେଭର୍ ଆସିବ, ପିଲାମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ। ତ ଏଠି ଚାଟ୍ ମସଲା ଦେଇଦେଇଛି। ଏବେ ଭଲ ଭାବରେ ୟାକୁ ଗୋଳେଇ ନେବି। ତ ଏଠି ଆମର ଫିଲିଙ୍ଗସଟି ରେଡ଼ି ହେଇଗଲା। ଆକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଏଇ ଭିତରେ ଆମର 10 ମିନିଟ୍ ହେଇଯାଇଛି ଏବଂ ଏଠି ଆମର ଅଟା ସେଟ୍ ହେଇଯାଇଛି। ଦେଖିପାରୁଛନ୍ତି ନା, ଅଟାଟି ସେଟ୍ ହେଇଯାଇଛି। ଆଉ ଟିକେ ସମୟକୁ ଏହିପରି ଚକଡ଼ି ନେବା। ତାପରେ ହାତରେ ଏଠି ଲାଗୁନି, ତେବେ ଅଟାଟି ଆମର ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ସେଥିରୁ କିଛି କିଛି ଗୁଳାକୁ ଛିଡ଼େଇ ନେବା। ତ ଗୁଳାକୁ ଛିଡ଼େଇ ଦେଇଛି। ଏବେ ତାକୁ ମୁଁ ପରଟାରେ ବେଲିବି। ସେଥିପାଇଁ ଏହିପରି ଆଗ ପ୍ରଥମେ ରୁଟି ବେଲିଲା ବେଳେ ଗୋଲ କରିନେବେ। ମଝିଟି ଆର ମୋଟା ରଖିବେ, ସାଇଡ଼୍ ଗୁଡ଼ିକୁ ପତଳା କରିବେ। ତ ସେଣ୍ଟରକୁ ବେଶୀ ପତଳା କରିବେ ନାହିଁ, ନହେଲେ ଫିଲିଙ୍ଗସ୍ ଫାଟିଯିବ। ଏବେ ମୁଁ ତା ଉପରେ 1ରୁ 2 ସ୍ପୁନ୍, ମାନେ ଯେତିକି ଆପଣଙ୍କର ଇଚ୍ଛା ସେଇ ଅନୁସାରେ ଫିଲିଙ୍ଗସ୍ ରଖିବେ ବା ପୁରକୁ ରଖିବେ ଅମୃତଭଣ୍ଡାର। ତାପରେ ଯେପରି ଆପଣ ମୋମୋକୁ କଭର୍ କରନ୍ତି, ସେହିପରି ଆମେ ଏଠି କଭର୍ କରିବା। ତ ଦେଖିପାରୁଛନ୍ତି ମୁଁ କରୁଥିବା ପ୍ରୋସେସ୍କୁ, ଏହିପରି ଆପଣ ବନେଇବେ। ତ ବାକି ଅଟାକୁ ଏହିପରି ଛିଡ଼େଇ କାଢ଼ି ନେବା ଆଉ ଏଇ ରୁଟିକୁ ଆମେ ଭଲ ଭାବରେ ପରଟା ସେପ୍ରେ ବେଲି ନେବା। ତ ଶୁଖା ଅଟାରେ ଟାପ୍ କରିବା ଦ୍ୱାରା ସେ ଫାଟିବ ନାହିଁ ଯେତେବେଳେ ଆପଣ ସେକିବେ। ତ ଏଠି ମୁଁ ଗୋଟେ ପୁର ଦିଆ ପରଟାକୁ ବେଲି ଦେଲି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବି। ସେଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବେଲି ନେବି। ତ ପ୍ରଥମେ ଶୁଖା ଅଟାରେ ମୁଁ ଟାପ୍ କରି ନେଇଛି। ଏବେ ତାକୁ ଗୋଲ କରିନେବି। ଆଜି ଯଦି ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଛି, ତେବେ ପ୍ଲିଜ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଯଦି ଭୁଲି ଯାଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସେମ୍ ପ୍ରୋସେସ୍ରେ ମଝିରେ ଆମେ ଫିଲିଙ୍ଗସକୁ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ମୋମୋକୁ କଭର୍ କଲା ଭଳି ଆମେ କଭର୍ କରିନେବା। ତ ଏଠି ଆମର ଦେଖିପାରୁଛନ୍ତି, ବଳକା ରୁଟିକୁ ମୁଁ କାଢ଼ି ନେଇଛି ଅଟାକୁ। ଏବେ ତାକୁ ଟିକେ ଗୋଲ କରିନେଉଛି। ବାସ୍, ଏଠି ଆମର ଗୋଟେ ପୁର ଦିଆ ଅମୃତଭଣ୍ଡା ପରଟା ରେଡ଼ି ହେଇଗଲା। ଏବେ ତାକୁ ବେଲି ନେବା। ତ ବେଲିବା ଆଗରୁ ଆଗ ହାତ ସାହାଯ୍ୟରେ ସ୍ପ୍ରେଡ଼୍ କରି ନେବା ଚାରିଆଡ଼େ। ତାପରେ ପୁରା ହାଲକା ହାତରେ ବେଲିବେ, ନହେଲେ ପରଟାଟି ଫାଟିଯିବ। ତ ଏଠି ଆଉ ଗୋଟେ ପରଟା ହେଇଗଲା। ଏବେ ସେକି ନେବା।
ସେଥିପାଇଁ ତାୱାକୁ ଗରମ କରିନେଇଥିଲି ଏବଂ ଗୋଟେ ପରଟା ପକାଇ ତାକୁ ଆରପଟ ସାଇଡ଼କୁ ଓଲଟେଇ ଦେଇଛି। ଆଉ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସେକିବେ ନାହିଁ, ସ୍ଲୋ ଫ୍ଲେମ୍ରେ ହିଁ ସେକିବେ। ଏବେ ଆମେ ସେଥିରେ କିଛି ରିଫାଇନ୍ ତେଲକୁ ଦେଇ ନେବା। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ କି ବଟର୍ ବି ୟୁଜ୍ କରିପାରିବେ। ତ ଏଠି ଗୋଟେ ପରଟା ଆମର ସେକି ହୋଇ ରେଡ଼ି ହେଇଗଲା। ଏକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ପରଟାକୁ ମଧ୍ୟ ସେକି ନେବା। ତ ଦେଖୁଛନ୍ତି କେତେ ସହଜରେ ଆଉ କେତେ ଶୀଘ୍ର ଆମର ପରଟା ବନିଯାଉଛି। ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଏଇ ଅମୃତଭଣ୍ଡା ପରଟା। ନିଶ୍ଚୟ ଆପଣମାନେ ବନାନ୍ତୁ, ପିଲାମାନଙ୍କୁ ହେଉ କିମ୍ବା ବଡ଼ମାନଙ୍କୁ ହେଉ ଘରେ ପରସନ୍ତୁ। ତ ଏଠି ମୁଁ ଅମୃତଭଣ୍ଡା ପରଟାକୁ ସାଙ୍ଗେ ସାଙ୍ଗେ ସେକି ରେଡ଼ି କରିଦେଉଛି ଆଉ ଗରମା ଗରମ ଖାଇଲେ ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ସେମ୍ ପ୍ରୋସେସ୍ରେ କିଛି ରିଫାଇନ୍ ତେଲ ଦେଇ ଆକୁ ଭଲ ଭାବରେ ସେକି ନେବା। ଏଠି ଆମର ପରଟା ସବୁ ରେଡ଼ି ହେଇଗଲା। ଦେଖିପାରୁଛନ୍ତି କେତେ ସୁନ୍ଦର ସେ ଆଉ କେତେ ଶୀଘ୍ର ଆମର ଅମୃତଭଣ୍ଡା ପରଟା ରେଡ଼ି ହେଇଗଲା। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ଏହି ପରଟା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଆପଣ କେବେ ମିସ୍ ନ କରି ଦେଖିବେ। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି ଅମୃତଭଣ୍ଡା ପରଟା। ନିଜେ ଘରେ ବନେଇ ଆର ମଜା ନିଅନ୍ତୁ। ତ ମୁଁ ପୁଣି ଆସିବି ଏହିପରି କିଛି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।